ପରେ ଆଜି ବନ୍ଦ ରହିଲା ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ। ବିଏମ୍ସି ଅଫିସରେ ଆଲୋଚନା କରିବେ ବିଜେପି ଓ କଂଗ୍ରେସ। ଆଗ ଥଇଥାନ ପରେ ଉଚ୍ଛେଦ ଦାବି କରିଥିଲେ ବ୍ୟବସାୟୀ। ସେପଟେ ପୁରୀରେ ଚାଲିଛି ମଙ୍ଗୁମଠ ଭଙ୍ଗା ଅଭିଯାନ। ବାଲିଗୁଡ଼ାରେ କିଏ ଓ କାହିଁକି ସୂଚନା ଅଧିକାର କର୍ମୀଙ୍କୁ କଲା ହତ୍ୟା, ତଦନ୍ତ ଚଳାଇଛି ପୋଲିସ। ବାଇକ୍ରେ ଆସି ଗୁଳିମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ପାତ୍ରସାହିରେ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି। 22 ମାସ ପରେ କବରରୁ ବାହାରିଲା ମୃତଦେହ। 2018 ଫେବୃଆରୀରେ ଘୁମୁସର ଉଦୟଗିରିରେ ହୋଇଥିଲା ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। ତଦନ୍ତ କରୁଛି କନ୍ଧମାଳ ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ହତ୍ୟା ନା ଆତ୍ମହତ୍ୟା। ଏବଂ ସାବଧାନ, ଚୋରି ହୋଇପାରେ ମୋବାଇଲ ଡେଟା। ସର୍ବସାଧାରଣ ସ୍ଥାନରେ ଫୋନ୍ ଚାର୍ଜ ନ କରିବା ପାଇଁ ପରାମର୍ଶ। ଡେଟା ଚୋରି କରିବା ସହିତ ସ୍ପାଇୱେର ଲୋଡ୍ କରିଦେଉଛନ୍ତି ହ୍ୟାକର, ବଦଳାଇ ଦେଉଛନ୍ତି ଇମେଲର ପାସୱାର୍ଡ।